ଗୋପାଳପୁର ବିଲ୍ଡର ସୁଧୀର ପାତ୍ରଙ୍କୁ ଅପହରଣ ହତ୍ୟା ମାମଲାରେ ସୁଧୀରଙ୍କୁ ହତ୍ୟା କରିଛି ଝିଆରୀ। ପ୍ରେସମିଟ୍ରେ ବଡ଼ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି। ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଏ ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ଝିଆରୀ ନିବେଦିତା ଏବଂ ପୁତୁରା ତୁଷାର ସାମିଲ ଅଛନ୍ତି। ସୁଧୀରଙ୍କ ବଡ଼ ଭାଇଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିଲା ବିବାଦ। ଭାଇଙ୍କୁ ଗୁଣି କରି ମାରିଥିବା ସନ୍ଦେହ କରିଥିଲେ ଝିଆରୀ। ପାରିବାରିକ କଳହରୁ ହତ୍ୟାର ବ୍ଲୁ ପ୍ରିଣ୍ଟ ରଚିଥିଲା ଝିଆରୀ। ସୁଧୀରଙ୍କ ଝିଆରୀ ଏବଂ ପୁରୁଷ ବନ୍ଧୁ ହିଁ ମୁଖ୍ୟ ଅଭିଯୁକ୍ତ। ସୁଧୀରଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି। ସ୍ଥାନୀୟ ଲୋକଙ୍କ ଭୟରେ ମୃତଦେହ ଅନ୍ୟତ୍ର ଫିଙ୍ଗିଥିଲେ। ସୁଧୀରଙ୍କୁ ହତ୍ୟା ପାଇଁ ସୁପାରୀ କିଲରର ବ୍ୟବହାର ହୋଇଥିଲା। ଏ ଘଟଣାରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଅଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଏ ଚାଞ୍ଚଲ୍ୟକର ଘଟଣା ନେଇକି ଅଧିକ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ପ୍ରେସମିଟ୍ରେ। ବ୍ରହ୍ମପୁର ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ତା ଭିତରୁ 2 ଜଣଙ୍କୁ ସୁରତରୁ ଗିରଫ କରାଯାଇଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହିସାବରେ ଝିଆରୀ ନିବେଦିତାର ଭୂମିକାକୁ ନେଇକି ବର୍ତ୍ତମାନ ସୂଚନା ସାମ୍ନାକୁ ଆସି ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ଏବଂ ସୁଧୀରଙ୍କ ବଡ଼ ଭାଇଙ୍କ ମୃତ୍ୟୁ ପରେ ବିବାଦ ଆରମ୍ଭ ହୋଇଥିଲା। ଭାଇଙ୍କୁ ଗୁଳି କରି ମାରିଥିବା ସନ୍ଦେହ କରିଥିଲେ ଝିଆରୀ।
ଯାଇକି ଆଗୁଆ ଯାଇକି ଡିସାଇଡ୍ କରିଲେ କି କୋଉଠୁ ଆମେ କିଡନାପ କରିବା, କୋଉଠି ନେଇକି ତାଙ୍କୁ ପିଟାପିଟି କରିବା, କୋଉଠି ନେଇକି ତାଙ୍କୁ ଏକ୍ସଟର୍ସନ କଲ୍ କେମିତି କରିବା, କିଏ ଆସିବ ପଇସା ନେବ ପାଇଁ, ଏ ପ୍ରକାରର ତାଙ୍କର ଗୋଟେ ଯୋଜନା ହେଇଥିଲା। ସେ ଯୋଜନାଟାକୁ କ୍ରାକ୍ କରିବା ପାଇଁ ଆମେ both local intelligence, even Gujarat ପୁଲିସର ବି ମଧ୍ୟ ବହୁତ ସପୋର୍ଟ ନେଇଥିଲୁ। ଅନ୍ୟ ବି ମଧ୍ୟ ରାଜ୍ୟର କୋଉଠି କୋଉଠି ଯେଉଁମାନଙ୍କର ସେମାନଙ୍କର କେସ୍ ଅଛି, ସେଗୁଡ଼ାକ ମଧ୍ୟ ଆମେ କଲେକ୍ସନ କରିକି ଖବର ନେଇଥିଲୁ। ତା ଭିତରେ ୱାନ୍ସ କାଳୁ ପ୍ରଧାନ ଯାଇକି ସେ ଯେଉଁ ଆକ୍ୟୁଜ ମାନଙ୍କୁ କଣ୍ଟାକ୍ଟ କରିଥିଲେ, ସେ ଆକ୍ୟୁଜ ମାନଙ୍କ ଭିତରୁ ଆମେ ସୋଫାର ଏବେ ସମସ୍ତେ ଆଇଡେଣ୍ଟିଫାଏଡ୍ ଅଛନ୍ତି, ଆପ୍ରିହେଣ୍ଡ ହେଇଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ଯୋଉଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ସେମିତି ଜିତୁନ ପଲେଇ ଗୋଟେ କି ଆକ୍ୟୁଜ ଅଛନ୍ତି, ଯିଏକି ସେ ଆଗରୁ ତାଙ୍କ ନାଁରେ NDPS cases ମଧ୍ୟ ଅଛି। ସେ ତାଙ୍କର ଗାଁ ରାଳ ହିଞ୍ଜିଳି ଏରିଆରେ ସେ ପିଲା, କିନ୍ତୁ ସେ ଏଠି ବ୍ରହ୍ମପୁର ଏରିଆରେ ରହିକି ବହୁତ ଜାଗାରେ NDPS related ସେ କଣ୍ଡ୍ୟୁଟ୍ ରହୁଛନ୍ତି ସୁରତ ପଠେଇବା ପାଇଁ। ତ ସେମାନେ ସବୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ହିସାବରେ 16 15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ, ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡନାପ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡନାପ କରି ନେଇଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯୋଉଟାକି ଏଗେନ୍ ସେଇ ଆକ୍ୟୁଜ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାକୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ ପକେଟ ଅଛି, ଯୋଉଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜୁରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟକୁ ନେଇକି ଯାଇଛନ୍ତି। ସ୍ପଟରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନସମ୍ କଲ୍ସ ମଧ୍ୟ କରିଛନ୍ତି, ଯୋଉଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ର ବ୍ରଦର।
ସହଯୋଗୀ କୈଳାସ ବେହେରା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ଯେଉଁପରି ଭାବରେ ଚାଞ୍ଚଲ୍ୟକର ଦିଗ ଏ ଘଟଣାର ସାମ୍ନାକୁ ଆସିଛି, ନିଜେ ଝିଆରୀ ହିଁ ଏ ପୁରା ଘଟଣା ନେଇକି ନାଟକ ରଚିଥିଲା, ଏ ପୁରା ଘଟଣାର ପ୍ଲଟ୍ ତିଆରି କରିଥିଲା, ଏ ନେଇକି କ'ଣ ସୂଚନା ଦେଉଛନ୍ତି ଏସ୍ପି କି ଆଉ କେତେ ଜଣଙ୍କର ସମ୍ପୃକ୍ତି ଥାଇପାରେ, ସେମାନଙ୍କୁ ଧରିବା ପାଇଁ ପୋଲିସ କ'ଣ କରୁଛି?
ଦେଖୁନ୍, ନିହାତି ଭାବେ ଗତ ବୁଧବାର ସନ୍ଧ୍ୟା 7ଟାରେ ସମୟରେ ଯେଭଳି ଭାବେ ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରର ଯିଏ ପ୍ଲଟ୍ ବ୍ୟବସାୟୀ ରହିଛନ୍ତି ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା ଏବଂ ଅପହରଣ କରାଯିବା ପରେ ତାଙ୍କୁ ଯାହାକି ବୁଗୁଡ଼ାର ଏକ ରାମପାଦ ନାମକ ଏକ ଗାଁର ମନ୍ଦିର ନିକଟରେ ରହିଥିବା ଏକ ଜଙ୍ଗଲରେ ସେଠାରେ ତାକୁ ରଖାଯାଇଥିଲା ଏବଂ ଏହି ମଧ୍ୟରେ ମଧ୍ୟ ଗୋଟିଏ ଗାଡ଼ିରୁ ଅନ୍ୟ ଏକ ଗାଡ଼ିକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ତେବେ ସବୁଠାରୁ ମୂଳରେ ରହୁଛି ଯେ ସମ୍ପତ୍ତି, କାରଣ ସୁଧୀରଙ୍କର ଯିଏ ଭାଇ ଥିଲେ ତାଙ୍କର ଗତ 6 ମାସ ପୂର୍ବରୁ ହୃଦଘାତରେ ମୃତ୍ୟୁ ହେଇଥିଲା ଏବଂ ହୃଦଘାତରେ ମୃତ୍ୟୁ ହେବା ପରେ ତାଙ୍କର ସମ୍ପତ୍ତି ମଧ୍ୟ ଭାଗବଣ୍ଟା ଛିଡ଼ିଥିଲା। ତେବେ ଯେତେବେଳେ ସମ୍ପତ୍ତି ଭାଗବଣ୍ଟା ଛିଡ଼ିଥିଲା, ସେହି ସମୟରେ ସୁଧୀର ଅଧିକ ସମ୍ପତ୍ତି ରଖିଥିବା ନେଇ ଅନୁମାନ କରିଥିଲେ ଯିଏ ସୁଧୀରଙ୍କର ଝିଆରୀ ରହିଛନ୍ତି ନିବେଦିତା ଏବଂ ଏହା ସହିତ ତାଙ୍କର ପୁତୁରା ଯିଏ ରହିଛନ୍ତି ତୁଷାର। ଏବଂ ଏହାକୁ ନେଇ ନିବେଦିତାର ଯିଏ ପୁରୁଷ ବନ୍ଧୁ ରହିଥିଲେ କାଳୁ ପ୍ରଧାନ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ନିଜର ଅଭିଯୋଗକୁ ମଧ୍ୟ କାଳୁ ପ୍ରଧାନଙ୍କୁ ଯାହାକି କହିଥିଲେ। ତେଣୁକରି କାଳୁ ପ୍ରଧାନ ସମ୍ପୂର୍ଣ୍ଣ ରୂପେ ଯୋଜନା କଲେ କିଭଳି ଭାବେ ସୁଧୀରଙ୍କ ଠାରୁ ଯେଉଁ ସମ୍ପତ୍ତି ଯେଉଁ ନେଇଛନ୍ତି ଅଧିକ ପରିମାଣ, ତାହାକୁ ସେଇ ସମ୍ପତ୍ତିକୁ କିଭଳି ଭାବେ ଛଡ଼େଇ ଆଣିବା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଯୋଜନା କରିଥିଲେ ଏବଂ ଯୋଜନା ମୁତାବକ ମଧ୍ୟ କିଛି ସାର୍ପ ସୁଟରକୁ ମଧ୍ୟ ସେ ଯୋଗାଡ଼ କରିଥିଲେ। କାଳୁ ଯେଉଁ ରହିଛନ୍ତି ସେ କାଳୁ ପ୍ରଧାନ ଯୋଗାଡ଼ କରିବା ସହିତ ପ୍ରଥମେ ତାଙ୍କୁ ଅପହରଣ କରାଯାଇଥିଲା ଗୋପାଳପୁର ଥାନା ଅନ୍ତର୍ଗତ ଯେଉଁ ବଣଗାଁ ରହିଛି, ସେଇ ବଣଗାଁକୁ ଯେତେବେଳେ ଭଲିବଲ ଖେଳୁଥିଲେ, ଖେଳୁ ନିଜ ଘରକୁ ଯିବା ସମୟରେ ତାଙ୍କୁ ସେଠାରୁ ଅପହରଣ କରାଯାଇଥିଲା। ଏବଂ ଅପହରଣ କରିବା ପରେ, ବୋଲେରୋ ଅପହରଣ କରିବା ପରେ ରାସ୍ତାରେ ଆଉ ଏକ ହୁଣ୍ଡାଇ କାରରେ ତାଙ୍କୁ ମଧ୍ୟ ସ୍ଥାନାନ୍ତର କରି ପୁଣି ଥରେ ଯାହାକି ବୁଗୁଡ଼ାର ଏକ ମନ୍ଦିର ରହିଛି, ସେ ମନ୍ଦିର ନିକଟରେ ତାଙ୍କୁ ରଖାଯାଇଥିଲା। ଆଉ ସେଇ ଜଙ୍ଗଲରେ ମଧ୍ୟ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା ଏବଂ ଶାରୀରିକ ନିର୍ଯାତନାର ଭିଡ଼ିଓ ମଧ୍ୟ ଯାହାକି ଯେଉଁ ରହିଛନ୍ତି ସୁଧୀରଙ୍କ ପତ୍ନୀ, ତାଙ୍କୁ ମଧ୍ୟ ପଠାଯାଇଥିଲା। ଏବଂ ଏହା ବାବଦରେ ମଧ୍ୟ ତାଙ୍କୁ ଛଡ଼ାଇବା ପାଇଁ ପାଖାପାଖି 2 କୋଟି ଟଙ୍କା ମଧ୍ୟ ଦାବି କରିଥିଲେ ଅପହରଣକାରୀ। ଏବଂ ଏଥିରେ ତାଙ୍କର ଝିଆରୀ ଏବଂ ଏହା ସହିତ ପୁତୁରାଙ୍କ ସମେତ ଯେଉଁ ଅନ୍ୟମାନେ ରହିଥିଲେ, ସେମାନେ ସମସ୍ତଙ୍କର ସମ୍ପୃକ୍ତ ରହିଥିଲା। ଏବଂ ସମ୍ପୂର୍ଣ୍ଣ ରୂପେ ଘଟଣା ଯେଭଳି ଭାବେ ଥିଲା, ଝିଆରୀ ଏବଂ ପୁତୁରାଙ୍କର ହିଁ ଯୋଜନା ମୁତାବକ ଯେଭଳି ଭାବେ ପିଟି ପିଟି ତାଙ୍କୁ ହତ୍ୟା କରାଯାଇଛି। ଏବଂ ତାଙ୍କର ହତ୍ୟା କରିବା ନେଇ କୌଣସି ପ୍ରକାର ଆକ୍ରୋଶ ନଥିଲେ, ସେମାନେ କେବଳ ଚାହୁଁଥିଲେ ଯେ ସମ୍ପତ୍ତିକୁ ଆଣିବା ନିମନ୍ତେ ସୁଧୀରଙ୍କ ଠାରୁ। କିନ୍ତୁ ପରବର୍ତ୍ତୀ ସମୟ ଯେଭଳି ଭାବେ ସାର୍ପ ସୁଟର ମାନଙ୍କୁ ଏହି କ୍ଷେତ୍ରରେ ନିୟୋଜିତ କରାଗଲା, ଯାହାଫଳରେ ତାଙ୍କୁ ନିର୍ଯାତନା କରିବା ସମୟରେ ହିଁ ସୁଧୀରଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ତାଙ୍କର ପୁତୁରା, ଝିଆରୀଙ୍କ ସମେତ ସମ୍ପୂର୍ଣ୍ଣ ରୂପେ 9 ଜଣଙ୍କୁ ଗିରଫ କରାଯାଇଛି। ଗିରଫ କରାଯିବା ସହିତ ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରୁ 15ଟି ମୋବାଇଲ ଏବଂ ଏହା ସହିତ ଗୋଟିଏ ପିସ୍ତଲ, 2ଟି ଗୁଳି ସମେତ ଯେଉଁ ହୁଣ୍ଡାଇ କାର୍ ବ୍ୟବହୃତ ତାହା ଏବଂ ଏହା ସହିତ ବୋଲେରୋ କାର୍, এই ଦୁଇଟି ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଏହି ଘଟଣାରେ ଆଉ କିଛି ମଧ୍ୟ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଫେରାର ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଯିଏ ରହିଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଲକୁଲ, କିନ୍ତୁ ଏ ସାଂଘାତିକ ଘଟଣା ଯେଉଁଥିରେ ନିଜ ସମ୍ପର୍କୀୟ ହିଁ ଜୀବନ ନେବାକୁ ପଛେଇଲେ ନାହିଁ 2 କୋଟି ଟଙ୍କା ପାଇଁ, ଯେଉଁପରି ଭାବରେ ଜଣଙ୍କର ଜୀବନ ଚାଲିଗଲା। ଏବଂ ଆଶ୍ଚର୍ଯ୍ୟ ଲାଗୁଛି କି ପ୍ରଥମରୁ ପୋଲିସ ଯେତେବେଳେ ପୁରାପୁରି ଏ ଘଟଣା ନେଇକି ଟ୍ରେସ୍ ଆଉଟ୍ କରିବାକୁ ଉଦ୍ୟମ କରିଥିଲା, ସମ୍ପର୍କୀୟ କିମ୍ବା କାହାର ଫୋନ୍ କଲ୍ରେ ଅଛି ଅଡ଼ିଓ, ସେ ସବୁକୁ ଟ୍ରେସ୍ ଆଉଟ୍ କରିବାକୁ ପୋଲିସ ସକ୍ଷମ ହେଲା ନାହିଁ। ପରିବାର ଲୋକଙ୍କର ବର୍ତ୍ତମାନ କିଛି ଦାବି ରହୁଛି କି?
ନିହାତି ଏବେ ଦେଖନ୍ତୁ, ଯେତେବେଳେ ପରିବାର ଲୋକଙ୍କ ସହିତ ପୋଲିସ ଏଇ ଘଟଣା ସମ୍ପର୍କରେ ପଚରା ଉଚରା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାଙ୍କର ଯିଏ ପୁଅ ଝିଆରୀ ରହିଥିଲେ, ପୁତୁରା ଥିଲେ, ସେ ପୋଲିସର ଯେଉଁ ପ୍ରକାର କୋଶ୍ଚିନ୍ ରହିଥିଲା, ସେଇ କୋଶ୍ଚିନ୍କୁ ସେମାନେ ଏଡ଼ାଇ ଦେଇଥିଲେ ଏବଂ କୌଣସି ପ୍ରକାର ସଠିକ ଉତ୍ତର ମଧ୍ୟ ଦେଇନଥିଲେ, ଯାହାଫଳରେ ପୋଲିସର ମଧ୍ୟ ସନ୍ଦେହ ବୃଦ୍ଧି ହୋଇଥିଲା। ଏବଂ ସନ୍ଦେହ ବୃଦ୍ଧି ହେବା ପରେ ପୋଲିସ ଏଇ ଝିଆରୀ ଏବଂ ପୁତୁରାକୁ ମଧ୍ୟ ତାଙ୍କୁ ଡାକିଥିଲା, ପଚରା ଉଚରା କରିଥିଲା। ଯେହେତୁ କିଛି ମାସ ପୂର୍ବରୁ ତାଙ୍କର ଯିଏ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ହେବା ପରେ ସମ୍ପତ୍ତି ଭାଗ ବଣ୍ଟାଇଥିଲେ ଏବଂ ସମ୍ପତ୍ତିକୁ ଯୋଗୁଁ ହିଁ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଯେଭଳି ଭାବେ ପୋଲିସ ସୂଚନା ପାଇଥିଲା, ସେହି କ୍ରମରେ ମଧ୍ୟ ପ୍ରଥମେ ଝିଆରୀ ଏବଂ ପୁତୁରାକୁ ଧରିବା ସହିତ ତାକୁ ଅଧିକ ପଚରାଉଚରା କରିବା ପରେ ସମ୍ପୂର୍ଣ୍ଣ ରୂପେ ଏହି ଯୋଜନାରେ କେଉଁ କେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି, ଆଉ ସମସ୍ତଙ୍କୁ ମଧ୍ୟ ବର୍ତ୍ତମାନ ଯାହାକି ପୋଲିସ ଗିରଫ କରିଛି। ଆଉ କିଛି ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ଯାହାକି ସୁରତରୁ ମଧ୍ୟ ଯିଏକି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି ଯାହାକି ବାଡ଼ାବାଡ଼ି କରିଥିଲା, ଗଇଠା ନାତ ଗଇଠା ସହିତ ତାଙ୍କର ମୁହଁକୁ ମଧ୍ୟ ଗୋଡ଼ରେ ବାଡ଼େଇଥିଲା ଏବଂ ଏହା ସହିତ ପିସ୍ତଲ ଦେଖେଇ ବ୍ଲାକ୍ ଫାୟାରିଂ ମଧ୍ୟ କରିଥିଲା, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଯାହାକି ସୂଚନା ଦଉଥିଲେ।
ନିହାତି ଏ ଚାଞ୍ଚଲ୍ୟକର ଘଟଣାର ବର୍ତ୍ତମାନ ପୋଲିସ ଯେଉଁ ଖିଅ ଖୋଲିଛି ତାକୁ ନେଇକି ଅଧିକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ। କିନ୍ତୁ 9 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ ପୋଲିସ ଏନେଇକି ସୂଚନା ଦେଇଛି କି ଆଉ କିଛି ସମ୍ପୃକ୍ତି ଅଛି ଯାହାଙ୍କୁ ଧରିବା ପାଇଁ।